ତାପରେ ସେ କହୁଛନ୍ତି, Road Safety Week is one of the awareness program for road safety. ସଡ଼କ ସୁରକ୍ଷା ପାଇଁ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ସେଇଟା ଗୋଟେ ବିଶିଷ୍ଟ ସଚେତନତା କାର୍ଯ୍ୟକ୍ରମ। It is national event, ଏହା ଗୋଟେ ଜାତୀୟ event, aimed at a raising public awareness about traffic rules. ଏ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଜାତୀୟ ସ୍ତରରେ, ତାହା ଲୋକମାନଙ୍କୁ ସଚେତନ କେଉଁ ବାବଦରେ କରିବ ନା ଏବାଉଟ୍ ଟ୍ରାଫିକ୍ ରୁଲ୍, ଟ୍ରାଫିକ୍ର ନିୟମ, and to reduce road accident, କେମିତି ସଡ଼କ ଦୁର୍ଘଟଣା ହ୍ରାସ ହେବ ବା କମିବ, and help people to save their lives as well as the lives of other people on the road. ନିଜ ଜୀବନ ବଞ୍ଚିବା ସହିତ ତୁମେ ଧର ମୋଟର ସାଇକେଲ ଯାଉଛ, ଅନ୍ୟ ଜଣଙ୍କୁ ଧକ୍କାଟେ କଲ, ତମେ ମଲ, ବାଟରେ ଚାଲି ଚାଲି ଯାଉଥିବା ଲୋକଟି ମଲା। ସେଇଥିପାଇଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହା ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ, ନିଜ ଜୀବନ ବଞ୍ଚେଇବ ଏବଂ ଅନ୍ୟମାନଙ୍କ ଜୀବନ ବଞ୍ଚେଇବ ରାସ୍ତା ଉପରେ। Though the government observes Road Safety Week, ଯଦିଓ, ଦୋ ଦ ଗଭର୍ଣ୍ଣମେଣ୍ଟ ଅବଜର୍ଭ, ଯଦିଓ ସରକାର ପାଳନ କରୁଛନ୍ତି ସଡ଼କ ସୁରକ୍ଷା ସପ୍ତାହ, ମେନି ଚାରିଟେବୁଲ୍ ଅର୍ଗାନାଇଜେସନ୍, କହୁଛି ବହୁତ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ନନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ବେସରକାରୀ ପ୍ରତିଷ୍ଠାନ, non government agency and private firms, ଘରୋଇ ବ୍ୟବସାୟିକ ପ୍ରତିଷ୍ଠାନ କ'ଣ କରୁଛନ୍ତି? Firms across the country also organize and provide logistic support to the road safety. ସେମାନେ ମଧ୍ୟ ଏହି ସଡ଼କ ସୁରକ୍ଷା ସପ୍ତାହ ଅଭିଯାନକୁ ସଫଳ ରୂପାୟନ କରିବା ପାଇଁ ସହଯୋଗର ହାତ ବଢ଼ାଉଛନ୍ତି। The aim of this campaign, ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇ ଅଭିଯାନ ପାଇଁ କ'ଣ ନା is to sensitive people, Nisha sensitive people about the outcome of the drunken drive. ତାଙ୍କର ଯେଉଁ ଅଭିଯାନ କେଉଁଥିରେ, ତାଙ୍କ ଅଭିଯାନର କାର୍ଯ୍ୟ ହେଲା କ'ଣ ନା ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚାଳନା, ତାପରେ କ'ଣ ହାଇ ସ୍ପିଡ଼ ଡ୍ରାଇଭିଂ, ଦ୍ରୁତ ବେଗରେ ଗାଡ଼ି ଚଲାଇବା, and the importance of wearing helmet. ଗୁରୁତ୍ୱ ଦେଉଛନ୍ତି କ'ଣ ପାଇଁ ନା ୱେୟାରିଂ ହେଲମେଟ୍, ହେଲମେଟ୍ ପିନ୍ଧିବା ପାଇଁ, ଫର୍ ବାଇକ୍ ରାଇଡ଼ର୍ସ, ଯେଉଁମାନେ ବାଇକ୍ରେ ଯାଉଛନ୍ତି ସେମାନେ ହେଲମେଟ୍ ପିନ୍ଧିବେ, and seat belt for the four wheel driver, ଚାରିଚକିଆ driver ମାନେ ସିଟ୍ ବେଲ୍ଟ ପିନ୍ଧିବେ। ତାପରେ ସେମାନେ ଏମ୍ଫାସିସ୍ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି। They also instructed not to use cell phone. ସେମାନେ ମଧ୍ୟ, they also advise not to use cell phone or listen to music while driving. ସେ ଆହୁରି ମଧ୍ୟ ଉପଦେଶ ଦେଉଛନ୍ତି, ଯେତେବେଳେ ଗାଡ଼ି ଚାଳନା କରୁଛ କାନରେ କେଉଁଠି ଇୟର କର୍ଡ଼ ଦିଅ ନା କି କୌଣସି ଗୀତ ମଧ୍ୟ ଶୁଣନା। Road Safety Week is organized every year in the month of January by the Ministry of Road Transport and Highway, India. ଆମର ସଡ଼କ ନିରାପତ୍ତା ସପ୍ତାହ ପାଳନ କରାହେଉଛି ପ୍ରତିବର୍ଷ ଜାନୁଆରୀ ମାସରେ। କାହା ଦ୍ୱାରା ନା Ministry of Road Transport Highway of India, ଭାରତୀୟ ଜାତୀୟ ରାଜପଥ ମନ୍ତ୍ରଣାଳୟ ଦ୍ୱାରା ଏହା ପାଳନ କରାଯାଉଛି। The week is celebrated with great interest and enthusiasm. କହୁଛି ଏହି ଯେଉଁ ସପ୍ତାହ ପାଳନ କରାଯାଉଛି ଅତି ଆଗ୍ରହ ଉତ୍ସାହ ମଧ୍ୟରେ, ପ୍ରତିବର୍ଷ କେଉଁଠି? Every year in major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad and Chandigarh etcetera. ବଡ଼ ବଡ଼ ସହରରେ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, କୋଲକାତା, ବରୋଦା, ପୁନେ, ଭୁବନେଶ୍ୱର, ହାଇଦ୍ରାବାଦ, ଚଣ୍ଡିଗଡ଼ ଏକ୍ସଟ୍ରା, ଏମିତି ବଡ଼ ବଡ଼ ସହରମାନଙ୍କରେ ବହୁତ ଆଗ୍ରହ ଉତ୍ସାହ ସହକାରେ ସଡ଼କ ନିରାପତ୍ତା ସପ୍ତାହ ଜାତୀୟ ରାଜପଥ ମନ୍ତ୍ରଣାଳୟ ଦ୍ୱାରା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ପାଳନ କରୁଛନ୍ତି। People are encouraged about how to drive on road by organizing variety program related to road safety. ଲୋକମାନେ ଉତ୍ସାହିତ ହେଉଛନ୍ତି। ଲୋକମାନେ ଏହି କାର୍ଯ୍ୟକ୍ରମରେ ନିଜକୁ ନିୟୋଜନ କରିକି ଉତ୍ସାହିତ ହେଉଛନ୍ତି। କି ପ୍ରକାର? How to ride on the road by organizing variety program. କେମିତି ସଡ଼କରେ ଗାଡ଼ି ଚଳାଇବାକୁ ହୁଏ, ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନେ ଜାଣୁଛନ୍ତି। ଡ୍ୟୁରିଂ the whole week, ସମ୍ପୂର୍ଣ୍ଣ ସପ୍ତାହରେ, ସେଇ ଯେଉଁ ସପ୍ତାହଟା ପାଳନ ହେଉଛି, ଅଫ୍ the campaign, ସେଇ ଯେଉଁ ଅଭିଯାନ ସପ୍ତାହରେ, a variety of educational banner, ବହୁତ ମାନେ ଶିକ୍ଷଣୀୟ, ଏଜୁକେସନ୍ ଶିକ୍ଷଣୀୟ ବ୍ୟାନର ଆଉ ସେଫ୍ଟି ପୋଷ୍ଟର, ସୁରକ୍ଷା ପୋଷ୍ଟର ଜାଣିଛ, ଯେଉଁଟା କୁହନ୍ତି ଆମର ଇଲେକ୍ସନ୍ ବେଳେ ପୋଷ୍ଟର, ପ୍ରାଚୀର ପତ୍ର, ସେଫ୍ଟି ଫିଲ୍ମସ୍, ସୁରକ୍ଷା ଫିଲ୍ମ ମଧ୍ୟ ଦେଖାହେଉଛି, ପକେଟ୍ ଗାଇଡ଼୍ସ, ପକେଟ୍ ମାର୍ଗଦର୍ଶିକା, ଲିଫଲେଟ୍ସ, ପ୍ରଚାରପତ୍ର are distributed to the on road traveller. ଯେଉଁମାନେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ବା ଯାଉଛନ୍ତି, ସେମାନେ ସବୁ ବଣ୍ଟା ଯାଉଛି। In cities, efforts are made to raise public awareness about traffic rules. In cities, ସହରମାନଙ୍କରେ ଟ୍ରାଫିକ୍ ନିୟମ, ସଂକେତ, ସତର୍କତା ସମ୍ବନ୍ଧରେ ଜନସାଧାରଣଙ୍କୁ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। Traffic rules, signs, caution which should be taken while on the road. ଯେ ରାସ୍ତାରେ ଗଲାବେଳେ ତାକୁ ସବୁ ଏପଟ କରାଯାଏ। Many school, colleges voluntarily take part in the campaign. କହୁଛି ବହୁତ କଲେଜର, ସ୍କୁଲର ଛାତ୍ରଛାତ୍ରୀମାନେ ଭଲଣ୍ଟାରୀ ମାନେ ଭଲଣ୍ଟାରିଲି ସେମାନେ ଯେଉଁଟା ଆମର ଯେମିତି ଆମେ ସ୍ପୋର୍ଟସ ତମେ ଭଲଣ୍ଟିୟର ହେଉଛ, ସେମାନେ ଭଲଣ୍ଟାରୀ ଆସିକି କ'ଣ କରୁଛନ୍ତି ନା ଯୋଗ ଦେଉଛନ୍ତି। The local authorities also organize a thorough check of driver. ଆହୁରି ମଧ୍ୟ ଆମର ସ୍ଥାନୀୟ କର୍ତ୍ତୃପକ୍ଷମାନେ ନିଶାସକ୍ତ ଭାବରେ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ତାଙ୍କୁ ଅଟକେଇକି ତାଙ୍କ ମାର୍ଗଦର୍ଶିକା ଦେଉଛନ୍ତି। Signs and caution which should be taken while on the road. ଯେତେବେଳେ ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ତାଙ୍କୁ କେମିତି ସଡ଼କରେ ଗାଡ଼ି ଚଲାଯିବ, ଟ୍ରାଫିକ୍ ରୁଲ୍ ମାନିବ, ନିଶାସକ୍ତ ଚଲେଇଲେ କ'ଣ ହେବ, ସେ ସମ୍ବନ୍ଧରେ ବୁଝାଉଛନ୍ତି। ତାପରେ କହୁଛି, check of drivers and motorcycle to send a strong message of zero tolerance against drunken driving, other safety violation. ଯେଉଁମାନେ ସୁରକ୍ଷାକୁ ଭାୟୋଲେଟ୍ କରୁଛନ୍ତି, ମାନୁନାହାନ୍ତି କି ନିଶାସକ୍ତ ଭାବରେ ଗାଡ଼ି ଚଲାଉଛନ୍ତି, ତାଙ୍କୁ କ'ଣ କରୁଛନ୍ତି ନା ବଳିଷ୍ଠ ସନ୍ଦେଶ ମଧ୍ୟ ଦେଉଛନ୍ତି ତମେ ନ କରିବା ପାଇଁ। Computers are explained about traffic rules and signs as well as cautions they should take on road. କହୁଛି computers are explained, about traffic rules. Computer ମଧ୍ୟ ବୁଝେଇ ଦେଉଛି what is the traffic rules, କ'ଣ ଟ୍ରାଫିକ୍ ନିୟମ ଆଉ କ'ଣ ସାଇନ୍ସ, ଯେଉଁ କଥା ତୁମକୁ ଟିକେ ଆଗରୁ କହିଲି, କ'ଣ ପଦକ୍ଷେପ କସନ ନେବାକୁ ପଡ଼ିବ ଯେ ଗ୍ରୀନ୍ ଆଲୋ ଜଳିଲେ ଆମେ ରୋଡ଼ କ୍ରସ୍ କରିବା, ରେଡ଼୍ ଆଲୋ ହେଲେ ଏଠି ଷ୍ଟପ୍ କରିବା, ଏକଥା କମ୍ପ୍ୟୁଟର ବୁଝାଉଛି। Various painting and drawing competition, road safety announcement. ବିଭିନ୍ନ ପ୍ରକାର ଚିତ୍ର ପେଣ୍ଟିଂ କରାହେଉଛି, ଡ୍ରଇଂ କରାହେଉଛି, ତା ଭିତରେ କମ୍ପିଟିସନ୍ ପ୍ରତିଯୋଗିତା ସୃଷ୍ଟି ହେଉଛି। କାହିଁକି ନା ରୋଡ଼ ସେଫ୍ଟି ଆନାଉନ୍ସମେଣ୍ଟ, କେମିତି ଜାତୀୟ ଆମ ନା ସଡ଼କ ସୁରକ୍ଷା ଉପରେ ଆନାଉନ୍ସ ପ୍ରଚାର ହେଇପାରିବ। ତାପରେ ଏକ୍ଜିବିସନ୍ ବି ହେଉଛି, ପ୍ରଦର୍ଶନୀ ହେଉଛି। Test of road rules, debates, ପ୍ରବନ୍ଧ ଲେଖା ହେଉଛି, ଡିବେଟ୍ସ ବକ୍ତୃତା ମଧ୍ୟ ଦିଆହେଉଛି ଅନ୍ ସିଲେକ୍ଟେଡ଼ ଥିମ୍ସ। ତାର କାହା ଉପରେ ନା ସଡ଼କ ନିରାପତ୍ତା ସପ୍ତାହ ଉପରେ, କେବଳ only for advertisement to save the life of the people. Besides, workshops, seminars and other related activities are organized. Free medical checkup camps and driving training workshops are also organized for drivers. ଆହୁରି କ'ଣ କରାହେଉଛି? ଗାଡ଼ି ଚାଳକମାନଙ୍କ ପାଇଁ ମୁକ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି, ଗାଡ଼ି ଚାଳନାର ପ୍ରଶିକ୍ଷଣ ଦିଆଯାଉଛି। ଏଇସବୁ କଥା ରୋଡ଼ ସେଫ୍ଟି ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ଏଇ ଯେଉଁ ସଡ଼କ ସୁରକ୍ଷା ସପ୍ତାହରେ ଏଗୁଡ଼ା ସବୁ କରି ଆସୁଅଛନ୍ତି।